ଡିଲିମିଟେସନକୁ ନେଇ ସଂସଦରେ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଏହା ମହିଳା ସଂରକ୍ଷଣ ବିଲ୍ ନୁହେଁ କହିଲେ ରାହୁଲ ଗାନ୍ଧୀ। କହିଲେ, ମହିଳା ସଂରକ୍ଷଣ ବିଲ୍ ନାଁରେ ନିର୍ବାଚନୀ ନକ୍ସା ବଦଳାଇବା ପାଇଁ ଉଦ୍ୟମ ହେଉଛି। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ର ବିରୋଧୀ। ମହିଳା ସଂରକ୍ଷଣ ବିଲ୍ ଦ୍ୱାରା ଉତ୍ତର ଏବଂ ଦକ୍ଷିଣ ଭାରତ ମଧ୍ୟରେ ଭେଦଭାବ ସୃଷ୍ଟି କରାଯାଉଛି। ସବୁ କ୍ଷେତ୍ରରେ ଦଳିତ ଆଦିବାସୀଙ୍କ ଭାଗିଦାରୀ ଶେଷ ହେବା ପାଇଁ ଯାଉଛି। ଆମେ ଏହା ସରକାରକୁ କରିବା ପାଇଁ ଦେବୁ ନାହିଁ। ସମସ୍ତ ବିରୋଧୀ ମିଳିମିଶି ବିରୋଧ କରିବା ପାଇଁ କହିଛନ୍ତି ରାହୁଲ। ସଂସଦରେ ରାହୁଲଙ୍କ ଯାଦୁଗର ବୟାନକୁ ନେଇ ହଙ୍ଗାମା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ବିରୋଧ। ଗୃହରେ ପିଏମ୍କୁ ନୁହେଁ, ଦେଶବାସୀଙ୍କୁ ନେଇ ମଜାକ କଲେ। ରାହୁଲଙ୍କର ଭାଷଣ ହଟାଇବା ପାଇଁ ରାଜନାଥଙ୍କ ଦାବି। ନିଜ ବୟାନ ଉପରେ ରାହୁଲ କ୍ଷମା ମାଗିବା ପାଇଁ କହିଲେ ରାଜନାଥ। ଖରାକୁ ଦେଖି ସ୍କୁଲ ଛୁଟି ଘୋଷଣା। ବଲାଙ୍ଗୀର ଜିଲ୍ଲାରେ କାଲିଠୁ ସ୍କୁଲ ଛୁଟି। 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ। ଅସହ୍ୟ ଖରା ଏବଂ ଗୁଳୁଗୁଳିକୁ ଦେଖି ଜିଲ୍ଲାପାଳ ନେଇଛନ୍ତି ଛୁଟି ନିଷ୍ପତ୍ତି। ତେବେ ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ଖରା ଛୁଟି ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୁଣି ବିଧାୟିକା ମେୟର ମୁହାଁମୁହିଁ। ସିଏମ୍ଡି ଫୁଡକୋର୍ଟ ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ କଲେ ବିଧାୟିକା ସୋଫିଆ ଫିରଦୋସ। ଏମିତିକି ସିଧାସଳଖ ମେୟର ସୁଭାଷ ସିଂଙ୍କୁ ଟାର୍ଗେଟ କରିଛନ୍ତି ସୋଫିଆ। କହିଛନ୍ତି, ସିଏମ୍ସିରେ ଦୁର୍ନୀତିରେ ବୁଡ଼ି ରହିଛନ୍ତି ମେୟର। ଆଉ କଟକ ବାରବାଟୀ ଷ୍ଟାଡିୟମ ନିକଟରେ ହୋଇଥିବା ଫୁଡକୋର୍ଟ ଆବଣ୍ଟନ ବେଳେ ନିଜ ଲୋକଙ୍କୁ ଦେଇ ଦେଇଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ସିଏମ୍ସି ଦ୍ୱାରା ହୋଇଥିବା ଏସ୍ଓପିକୁ ସାମ୍ବାଦିକ ସମ୍ମିଳନୀରେ ଚିରି ଦେଇଛନ୍ତି ବିଧାୟିକା ସୋଫିଆ। କହିଛନ୍ତି, ଏସ୍ଓପି କାହିଁକି ଓଡ଼ିଆରେ କରାଗଲା ନାହିଁ? ଦୀର୍ଘ ପୃଷ୍ଠାର ଏସ୍ଓପି ଇଂରାଜୀରେ କରାଯାଇଛି, ଓଡ଼ିଆରେ କାହିଁକି ହେଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଏସ୍ଓପିକୁ କିଏ ବୁଝିବ? ବିଜ୍ଞପ୍ତି ଓଡ଼ିଆ ଖବରକାଗଜରେ ପ୍ରକାଶ କରାନଯାଇ କାହିଁକି ଜାତୀୟ ଗଣମାଧ୍ୟମରେ କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ସେ କହିଛନ୍ତି। ଦହିବରା ବିକୁଥିବା ଜଣେ ବ୍ୟବସାୟୀ ଇଂରାଜୀ ଖବରକାଗଜରୁ ବିଜ୍ଞାପନ ପଢ଼ିବ କି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ। ମେୟର ସୁଭାଷ ସିଂ କହିଛନ୍ତି, ଏହା ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ ହୋଇଛି। ଓଲଟା ବିଧାୟିକା ସହରର ଉନ୍ନତିମୂଳକ କାମରେ ବାଧା ସୃଷ୍ଟି କରୁଥିବା କହିଛନ୍ତି ମେୟର। ପ୍ରତିଦିନ ସିଏମ୍ସି ବିରୋଧରେ କିଭଳି କହିବେ ସେ କଥା ଚିନ୍ତା କରୁଛନ୍ତି। ସେ ନିଜେ ଏବଂ ପରିବାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଏଣୁ ସେ ଦୁର୍ନୀତି ବାବଦରେ କ'ଣ କହିବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମେୟର ସୁଭାଷ ସିଂ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ବଡ଼ ଧରଣର ଜବରଦଖଲ ଉଚ୍ଛେଦ। ବୁଲିଲା ବିଡିଏ ବୁଲଡୋଜର। ଆଖି ପିଛୁଳାକେ ମାଟିରେ ମିଶିଲା ବଡ଼ ବଡ଼ ଘର। ବିଡିଏ ପକ୍ଷରୁ ଏହା ହେଉଛି ରାଜଧାନୀର ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପ୍ରାୟ 68 ଏକର ଜମିରେ ଥିବା ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 20ରୁ ଅଧିକ ପୋଲିସ ଅଫିସର ମୁତୟନ ହୋଇଛନ୍ତି। ବିଡିଏର 150 ଜଣିଆ ଟିମ୍ ମଧ୍ୟ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଅଛନ୍ତି। 10ଟି ଜେସିବି ଉଚ୍ଛେଦ କାମରେ ଲାଗିଛନ୍ତି। ଏହି ସରକାରୀ ଜାଗାକୁ ଦୀର୍ଘ ବର୍ଷ ହେବ ଜବରଦଖଲ କରି ମାଡ଼ି ବସିବା ସହିତ ବହୁ ସ୍ଥାୟୀ ନିର୍ମାଣ ମଧ୍ୟ କରାଯାଇଛି। ମାତ୍ର ଏବେ ଆକ୍ସନ ମୋଡକୁ ଆସିଛି ବିଡିଏ। ଆଜିଠୁ 3 ଦିନ ଧରି ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଉଚ୍ଛେଦକୁ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ କରିଥିଲେ ରାସ୍ତା ଅବରୋଧ। 68 ଏକରରୁ ଅଧିକ ଜାଗା ଉଚ୍ଛେଦ କରାଯିବ। କୌଣସି ଦଙ୍ଗା ସୃଷ୍ଟି ହେଲେ ତାକୁ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦକ୍ଷିଣ କାଲିଫର୍ଣ୍ଣିଆରେ ଓଡ଼ିଶା ଦିବସ ଉତ୍ସବ ପାଳନ। ଚିୟର ଅପ୍ ଫାଉଣ୍ଡେସନ ଆୟୋଜନରେ ଓଡ଼ିଶା ଦିବସ ଉତ୍ସବ। ମୁଖ୍ୟ ଅତିଥି ଭାବରେ ଚିନ୍ମୟ ମିଶନ ଲସ୍ ଏଞ୍ଜେଲସର ବ୍ରହ୍ମଚାରିଣୀ ସନ୍ଧ୍ୟାଜୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଛୋଟ ଛୋଟ ପିଲାମାନେ ଭଗବତ ଗୀତାର ଶ୍ଲୋକ ପାଠ କରିଥିଲେ। ବୈଦେହୀ ମିଶ୍ରଙ୍କ ସ୍ମୃତିରେ ଆୟୋଜିତ ହାଇସ୍କୁଲ ରଚନା ପ୍ରତିଯୋଗିତାର ବିଜେତାଙ୍କୁ ଶକ୍ତି ମହାପାତ୍ର ପୁରସ୍କୃତ କରିଥିଲେ। ଓଡ଼ିଶାରୁ ଯାଇଥିବା ଅତିଥି ନାଜିଆ ଆଲମ ଓଡ଼ିଶୀ ସଙ୍ଗୀତ, ଗଜଲ ଏବଂ ଚଳଚ୍ଚିତ୍ର ଗୀତରେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ତାଙ୍କ ସହିତ ରବି ଦେଓ ତବଲାରେ ସାଥ ଦେଇଥିଲେ। ଗୁରୁ ପବିତ୍ର ପ୍ରଧାନ ଏବଂ ଶ୍ୟାରଣା ମୁଖୋପାଧ୍ୟାୟଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକୃତି ପୁରୁଷ ଓଡ଼ିଶୀ ନୃତ୍ୟ ମଧ୍ୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା। କାର୍ଯ୍ୟକ୍ରମର ସଫଳତା ପାଇଁ ସୁନୀତା ନାୟକ, ଦୀପ୍ତିରଞ୍ଜନ ପାଲ, ସୌଭାଗ୍ୟ ତ୍ରିପାଠୀ, ପ୍ରଫୁଲ୍ଲ ମହାନ୍ତି, ଚିନ୍ମୟ ପଣ୍ଡା, ମଧୁ ଏବଂ ମନୋଜ ସୁତାର ଓ ଏଭରାଣୀ ସାହୁ ଆଦି ମୁଖ୍ୟ ଭୂମିକା ଦେଇଥିଲେ। ଶେଷରେ ସମସ୍ତେ ରସଗୋଲା ଏବଂ ଛେନାପୋଡ଼ ସହିତ ଓଡ଼ିଆ ଖାଦ୍ୟର ମଜା ନେଇଥିଲେ। ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ର ମଧ୍ୟ ପରିବାରମାନଙ୍କୁ ବଣ୍ଟନ କରାଯାଇଥିଲା। ଆସନ୍ତା 19ରେ ଆମେ କଳାକାର ସଂଗଠନର ନିଆରା କାର୍ଯ୍ୟକ୍ରମ। କଟକ ଶହୀଦ ଭବନରେ ବିଶିଷ୍ଟ ଗୀତିକାର ରଜନୀକାନ୍ତ ନାୟକ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ ହେବ। ଏଥିରେ ସଂସ୍କୃତି, ସଙ୍ଗୀତ ଏବଂ ଏକତାର ଏକ ସନ୍ଧ୍ୟା ପାଳନ ହେବ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ହୋଇ ଯୋଗଦେବେ। ଆନନ୍ଦ ଏବଂ ସମ୍ଭାବନାର ଭାବନାରେ ଓଡ଼ିଆ ନୂତନ ବର୍ଷକୁ ସ୍ୱାଗତ କରାଯିବ। ସଙ୍ଗୀତଜ୍ଞ ଶେଖର ଘୋଷ, ସୁଭାଷ ଦାସ, ଦେବାଶିଷ ମହାପାତ୍ର, ମହମ୍ମଦ ଆବିଦ, କୁମାର ବାପି ପ୍ରମୁଖ କଣ୍ଠଶିଳ୍ପୀମାନେ ଯୋଗଦାନ କରି ରଜନୀକାନ୍ତ ନାୟକଙ୍କ ଲିଖିତ ଗୀତଗୁଡ଼ିକୁ ପରିବେଷଣ କରିବେ। ଓଡ଼ିଆ ସାଂସଦଙ୍କୁ ନବୀନ ଚିଠି ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା। ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ଆଶଙ୍କା ଭୟ ସୃଷ୍ଟି କଲା ଭଳି ମନେ ହେଉଛି। ଅଭିଜ୍ଞ ରାଜନେତାଙ୍କ ପାଖରୁ ଏଭଳି ପ୍ରତିକ୍ରିୟା ଶୋଭା ପାଉନାହିଁ।
ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଅମିତ ଶାହ କହିଛନ୍ତି, କୌଣସି ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ। ଶାହା ସ୍ପଷ୍ଟ କରିଛନ୍ତି, ଓଡ଼ିଶାର ହକ୍ ଏଥିରୁ ବାଦ୍ ପଡ଼ିବ ନାହିଁ। ଚିଠିରେ ନବୀନ ଯେଉଁ ତଥ୍ୟ ରଖିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ। ମିଥ୍ୟା ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇ ଭୟଭୀତ କରିବା ଉଚିତ ନୁହେଁ। ସମୟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶା ସବୁବେଳେ ଅଗ୍ରାଧିକାରରେ ରହିଆସିଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଏହାକୁ ନେଇ ପୁରୀରେ ବିଜୁବାବୁଙ୍କ ଆତ୍ମାର ସଦ୍ଗତି ପାଇଁ ପୁରୀ ବିଜେଡି ପକ୍ଷରୁ ସିଂହଦ୍ୱାର ନିକଟରେ ଏବଂ ମେଡିକାଲ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପଦାନ କରାଯାଇଥିଲା। ବିଜେଡି ବିଧାୟକ ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ଏହା ପାଳନ କରାଯାଇଥିବା ବେଳେ ଶତାଧିକ ବିଜେଡି କର୍ମୀ ଏବଂ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ରେଞ୍ଜରେ ହାତୀ ଆକ୍ରମଣରେ ଯୁବକ ମୃତ। ମୃତକ ହଜ ପଞ୍ଚାୟତ ନିଧିପୁର ଗାଁର ସୁଶାନ୍ତ ନାୟକ। ଘରୁ ବିଲକୁ ଯିବାବେଳେ ବାଟରେ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବାରୁ ଉତ୍ତ୍ୟକ୍ତ ଗାଁ ଲୋକେ ଜଙ୍କିଆ ରଣପୁର ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ହାତୀ ଘୋଡ଼ାଇବା ପାଇଁ ଦାବି କରିଥିଲେ ଲୋକେ। ଗଞ୍ଜାମରେ 17 ସିଆର୍ସିସିଙ୍କ ସାମୂହିକ ଇସ୍ତଫା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଏବଂ ବ୍ରହ୍ମପୁରରେ କାର୍ଯ୍ୟରତ 17 ଜଣ ସିଆର୍ସିସି ସାମୂହିକ ଇସ୍ତଫା ଦେଇଛନ୍ତି। ସାମୂହିକ ଇସ୍ତଫା ପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସିଆର୍ସିସି ମାନେ ନିଜ ମୂଳ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ବିଭିନ୍ନ କାମ ଦିଆଯାଉଛି। ଏଥିଯୋଗୁଁ ବହୁ ସିଆର୍ସିସି ମାନେ ମାନସିକ ଚାପରେ ରହୁଛନ୍ତି। ନିର୍ବାଚନ ପରିଚାଳନା ଏବଂ ଜନଗଣନା କାର୍ଯ୍ୟରେ ନିୟୋଜିତ କରାଯିବା ସହିତ ପ୍ରତିଦିନ ବିଭିନ୍ନ ତଥ୍ୟ ସଂଗ୍ରହ କରିବା ପାଇଁ ପଡୁଛି। ଏହା ସତ୍ତ୍ୱେ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ପରିବର୍ତ୍ତେ ଉଚ୍ଚପଦସ୍ଥ ଅଧିକାରୀମାନେ ତାଙ୍କୁ ତାଗିଦ କରୁଛନ୍ତି। ଅନ୍ୟମାନଙ୍କ ସମ୍ମୁଖରେ ସେମାନଙ୍କ ଦକ୍ଷତାକୁ ନେଇ ଉଚ୍ଚପଦସ୍ଥ ଅଧିକାରୀମାନେ ପ୍ରଶ୍ନ କରୁଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିଛି କର୍ମଚାରୀମାନେ ସିଆର୍ସିସିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଦୁର୍ବ୍ୟବହାର ପ୍ରଦର୍ଶନ ନେଇ ରଙ୍ଗେଇଲୁଣ୍ଡା ବିଇଓ ଏବଂ ଡିଓଙ୍କୁ ଜଣାଇବା ପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏଥିଯୋଗୁଁ ସାମୂହିକ ଇସ୍ତଫା ଦେଇଥିବା କହିଛନ୍ତି ସିଆର୍ସିସି। ଲୋକଭବନରେ ଦୁଇ ଜଣ ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପ୍ରଧାନ ମୁଖ୍ୟ ଆୟକର କମିଶନର ଡି ସୁଧାକର ରାଓ ରାଜ୍ୟପାଳଙ୍କ ସଚିବଙ୍କୁ ଅବଗତ କରାଇଛନ୍ତି। ଗତକାଲି ଆୟକର ଅଧିକାରୀମାନେ ରାଜ୍ୟପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଥିଲା। ଏହି ଗସ୍ତର ସମନ୍ୱୟ ରକ୍ଷା କରିବା ଦାୟିତ୍ୱ ଆୟକର ବିଭାଗର ଦୁଇ ଆଇଆର୍ଏସ୍ ଅଧିକାରୀ ମନୀଷ କୁମାର ଏବଂ ସତ୍ୟପ୍ରକାଶ ମିଶ୍ରଙ୍କ ଉପରେ ନ୍ୟସ୍ତ ଥିଲା। କିନ୍ତୁ ଉଭୟଙ୍କୁ ଲୋକଭବନ ଲବିରେ ଅତ୍ୟନ୍ତ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଛି। ସେମାନଙ୍କୁ ପୋଲିସ ଗାଡ଼ିରେ ବସାଇ କ୍ୟାପିଟାଲ ଥାନାକୁ ନିଆଗଲା। ଦୁଇ ଅଧିକାରୀ ଅଫିସିଆଲ ଡ୍ୟୁଟିରେ ଥିଲେ ଏବଂ ପ୍ରଧାନ ମୁଖ୍ୟ ଆୟକର କମିଶନରଙ୍କ ସିଧାସଳଖ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ ବେଆଇନ ପ୍ରବେଶକାରୀ ଭାବରେ ଚିତ୍ରଣ କରାଗଲା। ଏପରିକି ତାଙ୍କ ବିରୋଧରେ ମଦ୍ୟପାନର ଅଭିଯୋଗ ଅଣାଯାଇଥିଲା, ଯାହାକି ଥାନାରେ ଭିତ୍ତିହୀନ ବୋଲି ପ୍ରମାଣିତ ହୋଇଥିଲା। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ପ୍ରତି ଏଭଳି ଆଚରଣ ସେମାନଙ୍କ ଅଫିସର ମର୍ଯ୍ୟାଦାରେ ଆଞ୍ଚ ଆଣିଥିବା ଅଭିଯୋଗ ହୋଇଛି। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ସର୍ବୋଦୟପୁର ଗାଁର ଢେଲା ପଥର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ସେଠାରେ ପୋଲିସ ପହଞ୍ଚି ଛାନଭିନ କରିଛି। ରାତି ପ୍ରାୟ 11:30ରେ ବସ୍ତିର ଦୁଇଟି ଘର ଉପରକୁ ଏକାଧିକ ଢେଲା ପଥର ମାଡ଼ ହୋଇଥିଲା। ଘର ମାଲିକ କୌଣକ ଏହି ଆକ୍ରମଣ ହୋଇଥିବା କିମ୍ବା କୌଣସି ଅସୁବିଧା ହୋଇଥିବା ଆଶଙ୍କା କରି ଘରୁ ବାହାରକୁ ଚାଲି ଆସି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ସେତେବେଳେ ବସ୍ତିର ଲୋକେ ମଧ୍ୟ ଆସି ବାହାରେ ରୁଣ୍ଡ ହୋଇସାରିଥିଲେ। କିନ୍ତୁ ଢେଲାପଥର ମାଡ଼ର କାରଣ ଜଣାପଡ଼ି ନାହିଁ। ସେଠାରେ ପୋଲିସ ଉପସ୍ଥିତ ରହିଛି। ପାରାଦୀପ ସମୁଦ୍ର ଉପକୂଳରେ 2 ମାସ ପାଇଁ ମାଛଧରା ବନ୍ଦ। ଏପ୍ରିଲ 15ରୁ ଜୁନ୍ 14 ଯାଏଁ କଟକଣା ଜାରି ହୋଇଛି। ଏହି ସମୟ ମଧ୍ୟରେ ଯେଉଁ ମତ୍ସ୍ୟଜୀବୀ ନିୟମ ଉଲ୍ଲଂଘନ କରି ମାଛ ଧରିବେ, ସେମାନଙ୍କୁ ଜରିମାନା ଦେବା ପାଇଁ ହେବ। ତେବେ ଏହି 2 ମାସ ପାଇଁ ସରକାର ମତ୍ସ୍ୟଜୀବୀଙ୍କୁ ସହାୟତା ଦେଉଥିଲେ ମଧ୍ୟ ପାରାଦୀପ ଉପକୂଳ ମତ୍ସ୍ୟଜୀବୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ସବସିଡି ମଧ୍ୟ ଦେଉନାହାନ୍ତି ସରକାର। ପୁଣି ଲଘୁଚାପ ଏବଂ ବାତ୍ୟା ବେଳେ ମତ୍ସ୍ୟଜୀବୀ ଏବଂ ବୋଟ୍ ମାଲିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ମାଛଧରା କଟକଣାକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରିଥିଲେ ମଧ୍ୟ ସରକାରଙ୍କ ଟାଳଟୁଳ ନୀତିକୁ ସମାଲୋଚନା କରିଛନ୍ତି। ଜଗତସିଂହପୁର ଜିଲ୍ଲା ଶାରଳା ମଣ୍ଡପ ଶାକାଦୀପ ବ୍ରାହ୍ମଣ ସମାଜର ବାର୍ଷିକ ସମ୍ମିଳନୀ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଅତିଥି ଭାବରେ ଅସଲି ଖଡ଼ିରତ୍ନ ପଞ୍ଜିକାର ଗଣନାକାର ଦେବଦର୍ଶୀ ଖଡ଼ିରତ୍ନ, ନିଖିଳ ଉତ୍କଳ ଶାକଦୀପ ବ୍ରାହ୍ମଣ ସମାଜର ସଭାପତି ବିଜୟ କୁମାର ନାୟକ ଶର୍ମା, ହରିହର ମହାପାତ୍ର ପ୍ରମୁଖ ଯୋଗଦେଇ ପାଞ୍ଜିକାରମାନଙ୍କୁ ସରକାର ପ୍ରୋତ୍ସାହନ ଯୋଗାଇ ଦେବା ସହିତ ସରକାରୀ ସ୍ୱୀକୃତି ପ୍ରଦାନ ପାଇଁ ଦାବି ରଖିଥିଲେ। ଏହି ଅବସରରେ ବହୁ ପ୍ରତିଷ୍ଠିତ ବିଦ୍ୱାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିର୍ଦ୍ଧାରଣ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାପରେ ସାଂସଦମାନଙ୍କୁ ମଧ୍ୟ ଲେଖିଛନ୍ତି ଚିଠି। 2011 ଜନଗଣନା ଆଧାରରେ ହେଲେ ଓଡ଼ିଶାର ପ୍ରତିନିଧିତ୍ୱ ହ୍ରାସ ପାଇବ। ହେଲେ ଏନେଇ ବିଜେପି ସାଂସଦମାନେ ପଦୁଟିଏ କହୁନାହାନ୍ତି। ଓଡ଼ିଶାର ସ୍ୱାର୍ଥ କଥା ଉଠାଉନାହାନ୍ତି ବୋଲି ପ୍ରେସମିଟ୍ କରି କହିଛି ବିଜୁ ଜନତା ଦଳ। ଏପରିକି ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ତରବରିଆ ଭାବରେ ସୀମା ପୁନଃନିର୍ଦ୍ଧାରଣ ଲାଗୁ କରୁଛନ୍ତି।
ତେଣୁ ଓଡି଼ଶାର କ୍ଷତି ହେବ ବୋଲି କହିଛି ବିଜୁ ଜନତା ଦଳ।